ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ତପସ୍ୱିନୀ। ବିଜୁ ଜନତା ଦଳର ପ୍ରଶିକ୍ଷଣ ଶିବିର ଆଜି ବିଞ୍ଝାରପୁର ନିର୍ବାଚନ ମଣ୍ଡଳୀ ଦଶରଥପୁର ବ୍ଲକର ବିଜୁ ଜନତା ଦଳ ପକ୍ଷରୁ ଏକ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଯାଇଛି। ଏଥିରେ 15 ଗୋଟି ପଞ୍ଚାୟତର ପ୍ରାୟ 1500ରୁ ଉର୍ଦ୍ଧ୍ୱ କର୍ମୀଙ୍କୁ ପ୍ରଶିକ୍ଷଣ ଦିଆଯାଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ବିଜୁ ଜନତା ଦଳର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଲୋକାଭିମୁଖୀ ଯୋଜନାକୁ ତୃଣମୂଳ ସ୍ତରରେ ପ୍ରତ୍ୟେକ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ଶିକ୍ଷା ଦିଆଯାଇଛି। ଏହି ପ୍ରଶିକ୍ଷଣ ଶିବିରରେ ପ୍ରଶିକ୍ଷଣ ଦେବା ପାଇଁ ଜିଲ୍ଲାସ୍ତରୀୟ ପ୍ରଶିକ୍ଷକ ଯୋଗଦେଇ ତାଲିମ ଦେଇଥିଲେ। ଆଜିର ଏହି କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ପରିଚାଳନା କରିବା ବରିଷ୍ଠ କର୍ମୀ ପ୍ରଦୀପ କୁମାର ମହାନ୍ତି, ସଞ୍ଜୀବ ସାମଲ, ଭାଗୀରଥୀ ସାହୁ, ଅକ୍ଷୟ ଭୂୟାଁ, ପ୍ରଶାନ୍ତ ମହାନ୍ତି, ଧୀରେନ୍ଦ୍ର ମଲ୍ଲିକ, ଚିତ୍ତରଞ୍ଜନ ନାୟକ, ରମେଶ ଚନ୍ଦ୍ର ରାଉତ, ତପନ ରାଉତ, ବିଜୟ ପାତ୍ର, ଦୀପିକା ବାରିକ, ମନ୍ଦାକିନୀ ମଲ୍ଲିକ,
ଡଲଫିନ୍ ଡାନ୍ସ ଗ୍ରୁପର କଳାକାର
ମୁଁ ଶ୍ରୀମତୀ ପ୍ରତିଭା
ମୁରଲୀଧର
ଲିଜୁ ଆଣ୍ଡ ମିହିର
ମଲ୍ଲିକ,
ଦାସ, ବୀରେନ୍ଦ୍ର
କୁମାର।
ଚଷାଖଣ୍ଡ ପଞ୍ଚାୟତର ସରପଞ୍ଚ।
ମଲ୍ଲିକ, ଟୁନା ବିଶ୍ୱାଳ, Gangadhar Jena ପ୍ରମୁଖ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ।
Music sound.
ନବୀନ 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 ଆମ ନବୀନ ନବୀନ।
ପରିଚୟ କହିବେ ଆପଣଙ୍କର?
ମୁଁ ଭାଗୀରଥ ସାହୁ, ମୋର କମାଟି ସେବା ସମାଜ ସଭାପତି ଅଟେ, ଖାନନଗର ପଞ୍ଚାୟତର ଅଧିବାସୀ ଅଟେ।
ଆଜି ମଙ୍ଗଳପୁରଠାରେ ଯେଉଁ ପ୍ରଶିକ୍ଷଣ ଶିବିର ଚାଲିଛି, କ'ଣ କହିବେ ଏ ସମ୍ପର୍କରେ? ଅଭିପ୍ରାୟ କ'ଣ ରହିଛି?
ଏଟା ବିଜୁ ଜନତା ଦଳର ପ୍ରଶିକ୍ଷଣ ଶିବିର ସାରା ଓଡ଼ିଶାରେ ହେଉଛନ୍ତି ଏବଂ ଏଇଟା ଆଗାମୀ ନିର୍ବାଚନରେ କେମିତି ବିଜୁ ଜନତା ଦଳର କର୍ମୀମାନଙ୍କୁ ଟ୍ରେନିଂ ଦିଆହେଉଛି ଏବଂ ବିଜୁ ଜନତା ଦଳ କ'ଣ ସବୁ କରିଛି, କାର୍ଯ୍ୟକ୍ରମ ଆମର ଉନ୍ନତିମୂଳକ କାର୍ଯ୍ୟକ୍ରମ, ଏଇଟା ଲୋକମାନଙ୍କ ପାଖରେ ପହଞ୍ଚିବ, ଗାଁ ଗଣ୍ଡାରେ ପହଞ୍ଚିବ, ତାଙ୍କୁ ଏଇ ବିଷୟରେ ଟ୍ରେନିଂ ଦିଆଯିବ।
କିଏ କିଏ ଆସିଛନ୍ତି? ଆପଣ ଅତିଥି କାହାକୁ କରିଛନ୍ତି? କିଏ?
ଅତିଥି ସବୁ ଷ୍ଟେନର ଆସିଛନ୍ତି, ଭୁବନେଶ୍ୱରରୁ ଆସିଛନ୍ତି, ଷ୍ଟେନର ଆସିଛନ୍ତି। ଏଠିକାର ସରପଞ୍ଚ, ସମିତି, ମୁଖ୍ୟ ମୁଖ୍ୟ ଲୋକ ସବୁ ଅଛନ୍ତି। ସେମାନେ ଟ୍ରେନିଂ ଦିଆଯିବ, ସେମାନେ ଟ୍ରେନିଂ ଦେବେ, ଏମାନେ ଟ୍ରେନିଂ ନେବେ।
15 ପଞ୍ଚାୟତରେ ପାଖାପାଖି କେତେ ଲୋକ ଏଠି ଉପସ୍ଥିତ ଅଛନ୍ତି?
15 ପଞ୍ଚାୟତ ପାଖାପାଖି 1000 ଲୋକ ଆସିଛନ୍ତି।
ଆପଣ ନିଜସ୍ୱ ଆଭିମୁଖ୍ୟ କ'ଣ କହିବେ ସ୍ପଷ୍ଟ ରଖିବେ?
ନିଜସ୍ୱ ଆଭିମୁଖ୍ୟ, ଏଠି ନବୀନ ପଟ୍ଟନାୟକ ବିକଳ୍ପ ନାହାନ୍ତି ଏବଂ ନବୀନ ଯାହା ଉନ୍ନତି କାମ କରିଛନ୍ତି ଗାଁ ଗଣ୍ଡାରେ ଆମେ ତ ପ୍ରଚାର କରିବୁ।
ଡଲଫିନ୍ ଡାନ୍ସ ଗ୍ରୁପର କଳାକାର ଲିଜୁ ଆଣ୍ଡ ମିହିର କୁମାର।
ମୁଁ ଶ୍ରୀମତୀ ପ୍ରତିଭା ମଲ୍ଲିକ, ଚଷାଖଣ୍ଡ ପଞ୍ଚାୟତର ସରପଞ୍ଚ।
Music sound.
ଆଜି କ'ଣ ଅଛି ପ୍ରୋଗ୍ରାମ?
Music sound.
ଆଜି ଆମର ପ୍ରିୟ ନେତା, ଆମର ପ୍ରିୟ ମୁଖ୍ୟମନ୍ତ୍ରୀ, ତାଙ୍କର ପ୍ରଶିକ୍ଷଣ ଶିବିରରେ ଆମେ ସମସ୍ତେ 15ଟା ପଞ୍ଚାୟତରୁ ଆସି ସମସ୍ତେ ଯୋଗ ଦେଇଛୁ।
Music sound.
ଆଉ ସମସ୍ତଙ୍କୁ ମୁଁ ମୋ ତରଫରୁ, ଆମ ଦଳୀୟ ଭାଇମାନଙ୍କ ତରଫରୁ, ସମସ୍ତଙ୍କ ତରଫରୁ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ଏ ଶିବିରରେ ସମସ୍ତେ ଯୋଗ ଦେଇଥିବାରୁ ଆମେ ବହୁତ ଖୁସି।
ଗୋଟେ ସୁନ୍ଦର ପ୍ରାଙ୍କ ସଙ୍ଗ କରିବା, ତାପରେ କାର୍ଯ୍ୟକ୍ରମ ରହିଛି।
ଆଜି ଏ ଶିବିରରେ ବହୁତ କିଛି ଆମର ଆଜି ଶିକ୍ଷା ନେବାର ଅଛି।
ଆମ ସାର୍ଙ୍କ ପରମିଶନ ହେଲେ ଚାଲିବ, ନହେଲେ ବ୍ରେକ୍ କରିବା। Music sound.
ଆଗକୁ କେମିତି ଆହୁରି ଦଳୀୟ କାର୍ଯ୍ୟକ୍ରମ ବଢ଼ିବ ଏବଂ ସବୁ କାର୍ଯ୍ୟକ୍ରମ ଆସିକି ଆମ ଗ୍ରାମ ପଞ୍ଚାୟତରେ ସମସ୍ତଙ୍କ କୋଣ ଅନୁକୋଣରେ ପହଞ୍ଚି ପାରିବ।
ଧୀରେନ୍ଦ୍ର ମଲ୍ଲିକ, ସେକ୍ରେଟାରୀ, ବିଜୁ ଜନତା ଦଳ ଜିଲ୍ଲା ସେକ୍ରେଟାରୀ।
ଆଜି ଦଶରଥପୁର ବ୍ଲକରେ ଏଠି ବିଜେଡି ତରଫରୁ କ'ଣ ପ୍ରୋଗ୍ରାମ ହଉଛି, କ'ଣ କହିବେ?
ଆଜି ଦଳ ତରଫରୁ ସବୁ ନିର୍ବାଚନ ମଣ୍ଡଳୀର ଯେଉଁ ପ୍ରଶିକ୍ଷଣ ଶିବିର ଚାଲିଥିଲା, ଆମ ବିଞ୍ଝାରପୁର ନିର୍ବାଚନ ମଣ୍ଡଳୀର 15 ଗୋଟି ପଞ୍ଚାୟତର ଆଜି କଲ୍ୟାଣ ମଣ୍ଡପଠାରେ, ବିଜୁ କଲ୍ୟାଣ ମଣ୍ଡପଠାରେ ପ୍ରଶିକ୍ଷଣ ଶିବିର ଚାଲୁଛି।
ଏମିତି ଏକ କାର୍ଯ୍ୟକ୍ରମ କରିବାର କ'ଣ ଉଦ୍ଦେଶ୍ୟ ରହିଛି?
ଦୀର୍ଘ 20-25 ବର୍ଷର ଦଳୀୟ କାର୍ଯ୍ୟକ୍ରମକୁ ଲୋକାଭିମୁଖୀ, ବିଜୁ ଜନତା ଦଳ ଲୋକାଭିମୁଖୀ କାର୍ଯ୍ୟକ୍ରମକୁ ଲୋକଙ୍କ ପାଖରେ ଠିକଣା ଢଙ୍ଗରେ ପହଞ୍ଚାଇବା ଏ ପ୍ରଶିକ୍ଷଣ ଶିବିରର ମୁଖ୍ୟ ଉଦ୍ଦେଶ୍ୟ। ବିଜୁ ଜନତା ଦଳ କେତେବେଳେ କୌଣସି ନିର୍ବାଚନକୁ ବି କମଜୋରରେ ନିଏ ନା। ତେଣୁ ଦଳୀୟ କାର୍ଯ୍ୟକ୍ରମ ଯେହେତୁ ନିର୍ବାଚନ ଆସିଲାଣି, ସରକାରଙ୍କର ଗ୍ରାମାଭିମୁଖୀ କାର୍ଯ୍ୟକ୍ରମ ସବୁ ଲୋକଙ୍କ ପାଖରେ କେମିତି ପହଞ୍ଚିବ।
ଦଶରଥପୁରରୁ ସରୋଜ ପଣ୍ଡାଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।